ସରପଞ୍ଚଙ୍କ ଘରୁ ଚୋରି। ଏଭଳି ଘଟଣା ଘଟିଛି ଦଶପଲ୍ଲା ଥାନା ଭୋଗବାଡ଼ି ସରପଞ୍ଚ ନିର୍ମଳା ସାହୁଙ୍କ ଘରୁ। ଗତ ରାତିରେ ନିର୍ମଳା ସାହୁ ଏବଂ ତାଙ୍କ ପରିବାର ଲୋକେ ଘରେ ଶୋଇଥିବା ସମୟରେ ଅଜଣା ଚୋର ଆସି ଘର ବାହାରୁ କବାଟ ବନ୍ଦ କରିଦେଇଥିଲେ। ଘରୁ ଅଳଙ୍କାର, ଠାକୁରଙ୍କ କଂସା ବାସନ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ 5ରୁ 6 ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିବା ବେଳେ ସକାଳୁ ଫୋନ୍ କରି ନିର୍ମଳା ସାହୁ ଏବଂ ତାଙ୍କ ପରିବାର ଲୋକେ ପଡ଼ୋଶୀଙ୍କୁ ଡାକିବାରୁ କବାଟ ଖୋଲାଯାଇଥିଲା। ଘରର ସମସ୍ତ ସାମଗ୍ରୀ ଏଣେ ତେଣେ ପଡ଼ିଥିବା ଦେଖିବା ସହ ଘରୁ ଚୋରି ହୋଇଥିବା ନେଇ ସଙ୍ଗେ ସଙ୍ଗେ ଦଶପଲ୍ଲା ଥାନାକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ଦଶପଲ୍ଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଆମେ ସକାଳୁ ଶୁଣିଲୁ ସରପଞ୍ଚ ଘରେ ଚୋରି ହେଇଛି। ଆସିକି ଦେଖିଲା, ଆସିକି ଘରର ଜିନିଷପତ୍ର ଗୁଡ଼ା ସବୁ ରଣଭଣକି ସବୁ ପଡ଼ିଛି। ଆଉ ବାହାର ଭଳିଆ ଜଣାପଡ଼ୁନି। ମୋ ଏଇ ଗାଉଁଲି ଏକା ହେଇଥିବେ। ହଁ, ପୋଲିସ ଆସିଥିଲେ। ଆହୁରି ଯାଇ କାଗଜପତ୍ର ଗୁଡ଼େ ଧରିକି ଯାଇଥିଲେ ଯେ ଆମେ ଏଇ ଅଧା ବାଟରୁ ଯାଇକି ଗୋଟେ ଜଙ୍ଗଲ ଭିତରେ ବାଟ ତଡ଼ରିକି ପକେଇଥିଲେ, ତାକୁ ବି ଧରିକି ଆସିଲୁ। ବିରଞ୍ଚି ବାବୁ ନିଜେ ବି ଗୋଟେଇକି ସବୁ ଧରିଛନ୍ତି। ଆମେ ଦେଖିକି ଫୋନ୍ କଲୁ।